ବାଲେଶ୍ଵର ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ପରିସରରେ ଲିଗାଲ ଏଡ୍ ଡିଫେନ୍ସ କାଉନସିଲ୍ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ ଆଭାସୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଏବଂ ଦୌରା ଜଜ୍ ଅଶାନ୍ତ କୁମାର ଦାସଙ୍କ ସମେତ ଜିଲ୍ଲା ଜଜ୍ କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବନିଯୁକ୍ତ chief ଲିଗାଲ ଏଡ ଡିଫେନ୍ସ counsel Natgopal Panda, deputy ଲିଗାଲ ଏଡ ଡିଫେନ୍ସ counsel Bidyadhar Sahu, Ambuj Kumar Das, Dibakar Biswal, assistant ଲିଗାଲ ଏଡ ଡିଫେନ୍ସ counsel Rajiv Kumar ପାଣି, ସିକନ୍ଦର ଖାନ, ପୀତାମ୍ବର ଜେନା, ଜିଲ୍ଲା ବାର୍ ଆସୋସିଏସନର ସମ୍ପାଦକ ଦୀପକ କୁମାର ଦାସ, ସହ କୋଷାଧ୍ୟକ୍ଷ ପିନାକୀ ଧୀର, କାର୍ଯ୍ୟକାରୀ ସଦସ୍ୟ ଜ୍ଞାନରଞ୍ଜନ ପାଣି ଏବଂ ପ୍ରଭାତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଲିଗାଲ ଏଡ୍ ଡିଫେନ୍ସ କାଉନସିଲ୍ ବ୍ୟବସ୍ଥା ସାଧାରଣ ଲୋକଙ୍କୁ ଗୁଣାତ୍ମକ ଏବଂ ତ୍ୱରିତ ଆଇନ ସେବା ପ୍ରଦାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଟିକେ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମର ଆଜି ଚିଫ୍ ଡିଫେନ୍ସ କାଉନସିଲ୍ ଅଫିସ୍ ଉଦ୍ଘାଟନ ହେଲା। ଯେଉଁମାନଙ୍କର ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ଲିଗାଲ ରାଇଟ୍ ଯାହାର କ୍ଷୁଣ୍ଣ ହେବନି, ଯେଉଁମାନେ ଆଇନ ସେବା ପାଇବା ପାଇଁ ଯେଉଁମାନେ ଆରେଷ୍ଟ ହେଲେ ବା ଆଇନ ଓକିଲ ଦେଇପାରିଲେନି, ସେମାନଙ୍କୁ ଫ୍ରି ଓକିଲ ଯୋଗାଇ ଦିଆଯିବ। ସେମାନଙ୍କ ପାଇଁ କେସ୍ ମାଗଣାରେ ଲଢ଼ାଯିବ ନିଃଶୁଳ୍କ ଭାବରେ। ତେଣୁ କାହାରି ଯେମିତି ଲିଗାଲ ରାଇଟ୍ କ୍ଷୁଣ୍ଣ ହେବନି, ତେଣୁ ସମସ୍ତେ ଯେମିତି ଲିଗାଲ ରାଇଟ୍ କେହି ବଞ୍ଚିତ ହେବେନି ଆଉ ସମସ୍ତଙ୍କୁ ଯେମିତି ଲିଗାଲ ରାଇଟ୍ ମିଳିପାରିବ, ଏହାର ମୂଳ ଉଦ୍ଦେଶ୍ୟ। ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଆଉ ଆମର ଉପସ୍ଥିତିରେ ଆମର ମାନ୍ୟବର ଆମ ଯେଉଁ DLS chairman ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଅଶାନ୍ତ ଦାସଙ୍କ ଉପସ୍ଥିତିରେ ଏଇଟା ଉଦ୍ଘାଟନ ହେଲା। ଆଗରୁ ଅସୁବିଧା ନଥିଲା, ଏଇଟା ଗୋଟେ ସିଷ୍ଟମରେ ହେଲା। ଆଗରୁ SDC ଥିଲେ, କିନ୍ତୁ ଏବେ ଗୋଟେ ପରମାନେଣ୍ଟ ସିଷ୍ଟମ୍ ହେଇଗଲା। ଯେଉଁଠି ଯେଉଁ ଜାଗାରେ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ସ୍ତରରେ ଯେଉଁଠି ଯେଉଁ ଲୋକ ଲିଗାଲ ରାଇଟ୍ରୁ ବଞ୍ଚିତ ହେବ ବା ଆରେଷ୍ଟ ହେଲା, ତାର ଓକିଲ ଦେଇପାରିଲାନି, ତା ପାଇଁ ସମସ୍ତ ସୁବିଧା ଏଠି ବ୍ୟବସ୍ଥା କରାଯିବ ନିଃଶୁଳ୍କ ଭାବରେ।
Of this conference hall. May I now seek the much needed support in organizing this inaugural function. We Odisha and the Legal Aid Defense Councils for their kind presence and support in.